ତାରିଖ ଘୋଷଣା ହେବା ପରେ ଧାମନଗର ଉପନିର୍ବାଚନକୁ ନେଇ ତେଜିଛି ରାଜନୀତି। 2024 ନିର୍ବାଚନ ପୂର୍ବରୁ ଇଏ ବଡ଼ ଏସିଡ୍ ଟେଷ୍ଟ। କିନ୍ତୁ କଥା ଉଠୁଛି, ଭାରତୀୟ ଜନତା ପାର୍ଟି ଏ ଆସନ ବଞ୍ଚେଇ ପାରିବ ତ?
ବାଜିଲା ଧାମନଗର ଉପନିର୍ବାଚନ ବିଗୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ନଭେମ୍ବର 3ରେ ଭୋଟ। ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଅକ୍ଟୋବର 7ରୁ ଆରମ୍ଭ ହେବ ପ୍ରକ୍ରିୟା। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ତାରିଖ। 15ରେ ଯାଞ୍ଚ, 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 6ରେ ବାହାରିବ ଫଳାଫଳ। ଭାରତ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଆସନ ଖାଲି ପଡ଼ିଛି। ତାରିଖ ଘୋଷଣା ସହିତ ଉପନିର୍ବାଚନ ଉଷ୍ମତା ବଢ଼ିଛି। ଧାମନଗରରେ ବିଜେଡିର ଏକତରଫା ବିଜୟ ହେବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟ ଉପନିର୍ବାଚନକୁ ନେଇ ଉତ୍ସାହିତ। ସମସ୍ତେ ଏବେ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଦେଇଛନ୍ତି କସରତ।
କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦମାନଙ୍କ ସହିତ ବି ଆଲୋଚନା ହେଇଛି। ଭଦ୍ରକ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ବର୍ତ୍ତମାନ ଆଲୋଚନା ହେଇଛି ଏବଂ ଆଗକୁ ମଧ୍ୟ ହେବ। ଆମେ ସବୁ କ୍ଷେତ୍ରରେ ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ପ୍ରାର୍ଥୀ ଚୟନ ପାଇଁ ଆମର ଗୋଟେ କମିଟି ହେଉଛି। ଏଆଇସିସିକୁ ଜଣାଇଲା ପରେ ଏଆଇସିସିରୁ ଯେଉଁଟା ଡିସିଜନ୍ ନେଇକରି ପଠାଇବେ ଆମ ପାଖକୁ, ସେଇ ହିସାବରେ ଆମେ ପ୍ରାର୍ଥୀ ଘୋଷଣା କରିବୁ।
ବିଷ୍ଣୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବି ତାଙ୍କର ସ୍ନେହ। ଆମେ ଫାଇନାଲ ମ୍ୟାଚ୍ରେ ସ୍କୋର କରିବା ପାଇଁ ଚାହୁଁଛୁ ଏବଂ ତାର ଫାଇନାଲ ମ୍ୟାଚ୍ ପୂର୍ବରୁ ଏଇଟା ସବୁ ପ୍ରାକ୍ଟିସ୍ ମ୍ୟାଚ୍ ଭାବୁଛୁ ଏବଂ ପ୍ରାକ୍ଟିସ୍ ମ୍ୟାଚ୍ରେ ବି ୱିନ୍ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
ମୋର ବିଶ୍ୱାସ, ଯେଉଁ ଦକ୍ଷତା ବିଜୁ ଜନତା ଦଳର ଅଛି, ଯେଉଁ ନେତୃତ୍ୱ ବିଜୁ ଜନତା ଦଳର ଅଛି, ଏଇ ନିର୍ବାଚନରେ ମଧ୍ୟ ଏକତରଫା ନିର୍ବାଚନ ହେବ ବୋଲି ମୋର ବିଶ୍ୱାସ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ, ସେ ଯେ କେହି ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ଲୋକେ ଆଶୀର୍ବାଦ କରିବେ।
କିଛି ମାସ ତଳେ ବାଲେଶ୍ୱରର ବିଜେପି ଏମ୍ଏଲ୍ଏଙ୍କର ନିଧନ ହେଇଥିଲା ଏବଂ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ। ଆଉ ଏଥର ବି ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ଯାହାକୁ ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ, ଯିଏ ଜିତିବାର ସମ୍ଭାବନା ଥିବ, ତାକୁ ହିଁ ଦଳ ପ୍ରାର୍ଥୀ କରିବ, ଏଇ ବିଶ୍ୱାସ ମୋର ଅଛି। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ, ସେ ନିଶ୍ଚିତ ଭାବରେ ଜିତିବ, ଏ ବିଶ୍ୱାସ ମୋର ଅଛି।
2019ରେ ଧାମନଗର ବିଧାନସଭା ନିର୍ବାଚନରେ 4625 ଭୋଟ ବ୍ୟବଧାନରେ ଜିତିଥିଲେ ବିଷ୍ଣୁ ସେଠୀ। ତାଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 75,486 ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କୁ ମିଳିଥିଲା 7303 ଖଣ୍ଡ ଭୋଟ।
2019ରୁ ଆଜି ପର୍ଯ୍ୟନ୍ତ ପାଞ୍ଚଟି ଉପନିର୍ବାଚନ ହେଲାଣି, ଆଉ ସବୁ ଉପନିର୍ବାଚନରେ ବାଜିମାତ କରୁଛି ବିଜେଡି, ଅର୍ଥାତ୍ ଟ୍ରାକ୍ ରେକର୍ଡ ବିଜେଡି ସପକ୍ଷରେ। କିନ୍ତୁ ଧାମନଗର ଉପନିର୍ବାଚନରେ କଂଗ୍ରେସ ଆଉ ବିଜେପି ଦମ୍ ଦେଖାଇ ପାରିବେ ତ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।